ପୁଣି ସେଇ ନରେନ୍ଦ୍ର ମୋଦି ଷ୍ଟାଡିୟମ, ପୁଣି ସେଇ ରବିବାର, ପୁଣି ସେଇ 140 କୋଟି ଜନତାର ହୃଦୟ ଭାଙ୍ଗିଲା। କାହିଁକିନା ଗତକାଲି ଖେଳାଯାଇଥିବା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ସୁପର 8 ମ୍ୟାଚ୍ର ଟି20 ବିଶ୍ୱକପ୍ର ଦେଖିବାକୁ ଗଲେ ଭାରତ ଶୋଚନୀୟ ଭାବେ, ଲଜ୍ଜାଜନକ ଭାବେ ପରାଜୟ ଭୋଗିଛି। ପୁଣି 76 ରନ୍ର ପରାଜୟ ଭୋଗିଛି। ଦେଖିବାକୁ ଗଲେ ଭାରତ ଆଗରେ ବିଶାଳ 188 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଦକ୍ଷିଣ ଆଫ୍ରିକା ଦଳ। ଏହାକୁ ପିଛା କରିବାକୁ ଟିମ୍ ଇଣ୍ଡିଆ 18 ଓଭର 5ଟି ବଲ୍ ଖେଳି ମାତ୍ର 111 111 କରି ଅଲ୍ ଆଉଟ୍ ହେଇଯାଇଥିଲା। ଦେଖିବାକୁ ଗଲେ ସୂର୍ଯ୍ୟସେନା ଫ୍ଲପ୍ ସାବ୍ୟସ୍ତ ହେଲେ। ପାଞ୍ଚଟି ବ୍ୟାଟର ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ତିଲକ ବର୍ମା, ସଞ୍ଜୁ, ସରି, ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ଶିବମ ଦୁବେ, ଇଶାନ କିଶାନ, ଏହି ପାଞ୍ଚ ଜଣଙ୍କୁ ଖୋଜିଛି ବିସିସିଆଇ। ତାଙ୍କୁ ଟିକେଟ୍ କଟା ସରିଲାଣି, ସେ ନ୍ୟୁଜିଲାଣ୍ଡ ଯାଇ ସେମାନେ ମେଣ୍ଢା ଚରାଇବେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଶ୍ରୀଲଙ୍କାରେ ଟି20 ବିଶ୍ୱକପ୍ 2024 ଆୟୋଜିତ ହେଉଥିବା ବେଳେ ଗତକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ସୁପର 8 ମ୍ୟାଚ୍ର ପ୍ରଥମ ଗ୍ରୁପ୍ ଏର ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆର ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଦେଖିବାକୁ ଗଲେ ଡେଭିଡ୍ ମିଲର ତୁଫାନି ବ୍ୟାଟିଂ କରିଥିଲେ, ସେ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ ଏବଂ ବ୍ରେଭିସ୍ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଏହାର ଜବାବରେ 7 ୱିକେଟ୍ ହରାଇ 20 ଓଭର ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଦଳ ବିଶାଳ 187 ରନ୍ ସଂଗ୍ରହ କରିପାରିଥିଲା। ଏହି 88 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଟିମ୍ ଇଣ୍ଡିଆ ମାତ୍ର 18 ଓଭର 5ଟି ବଲ୍ ଖେଳି 11 11, ସରି, 11 11 ନୁହେଁ, 1 1 1 ଟ୍ରିପୁଲ୍ 111 ରନ୍ କରି ଅଲ୍ ଆଉଟ୍ ହେଇଯାଇଥିଲା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।